ମା ତାରିଣୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ତେବେ ଆମର ବାପୁଜିଆନମାନଙ୍କୁ ଅନୁରୋଧ କରିବି, ସାର୍ମାନଙ୍କୁ ସହଯୋଗ କରିବେ ଆଜିର ପ୍ରଦୀପ ପ୍ରଜ୍ୱଳନର ପ୍ରଥମ ପର୍ଯ୍ୟାୟ ଗତି କରିବା ପୂର୍ବରୁ।
କାଳିନ୍ଦୀ ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ପଥଗାମୀ ଭବତୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଇଏ ହେଉଛି ଆତିଥ୍ୟ ସତ୍କାରର ପର୍ବ। ଆମେ ଯାହାକୁ ଅତିଥି ରୂପେ ପାଇଛନ୍ତି, ତାଙ୍କୁ ଆମେ ଆତିଥ୍ୟ ସ୍ୱରୂପ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ଆମର ସମ୍ମାନ ଜଣାଉଛନ୍ତି। ତେଣୁ ଜୋରଦାର କରତାଳି ସମସ୍ତ ଅତିଥିମାନେ ଯେଉଁମାନେ ଆଜି ଅଛନ୍ତି, ତାଙ୍କୁ ଆମେ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ମାନ ଜଣାଉଛୁ।
ଏ ଅନୁଷ୍ଠାନ ତରଫରୁ, ସମସ୍ତ ବାପୁଜିଆନ ମାନଙ୍କ ତରଫରୁ ମୁଁ ତରୁଣ ଓଝା, ପ୍ରଥମ ବ୍ୟାଚର ଛାତ୍ର, ସ୍ୱାଗତ କରୁଛି ଆଉ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଆଜିର ଏ ଶୁଭ ସନ୍ଧ୍ୟାକୁ।
ବାସୁଛି। ଆମ ବିଦ୍ୟାଳୟ କାନ୍ଥ ବାଡ଼ ସବୁ ଏବେ ବି ବାପୁଜୀ ବାପୁଜୀ ବାସୁଛି। ପ୍ରତି ଚରିତ୍ରର ଭିତରେ ଏବେ ବି, ପ୍ରତି ଚରିତ୍ରର ଭିତରେ ଏବେ ବି ସେହି ଆଦର୍ଶଟି ରହିଛି। ସତରେ ବାପୁଜୀଙ୍କ ଆଦର୍ଶରେ ଅନୁପ୍ରେରିତ ସବୁ ବାପୁଜିଆନ।
ଚିନ୍ତା କରିଥିଲୁ ବାପୁଜୀଙ୍କ ପାଇଁ ଉତ୍ସର୍ଗୀକୃତ ବାପୁଜୀ ସ୍କୁଲର ସେଇ ସ୍ମୃତିକୁ ସାଉଁଟିବା ପାଇଁ ଏକ ସୁନ୍ଦର ଗୀତର ଅବତାରଣା କରିଥିଲୁ। ତେବେ ସେଇ ଗୀତକୁ ପରିବେଷଣ କରୁଛନ୍ତି ଏହି ମଞ୍ଚରେ ଆମର ବାପୁଜିଆନ ମାନେ। ଜୋରଦାର କରତାଳି ମାଧ୍ୟମରେ ଏହି ସଙ୍ଗୀତ ପରିବେଷଣ କରୁଥିବା ଆମ ସମସ୍ତ ବାପୁଜିଆନ ମାନଙ୍କୁ ଆମେ ସ୍ୱାଗତ କରିବା।
କରତାଳି ଦେବା, ଟିକେ ଉତ୍ସାହିତ କରିବା। ଏ ସମ୍ବର୍ଦ୍ଧନାର ପର୍ବ, ପୂଜ୍ୟ ପୂଜାର ପରମ୍ପରା, ସମ୍ମାନ ଦେବା ଏବଂ ନେବାର ପର୍ବ। ସମସ୍ତେ ଟିକେ କରତାଳି ଦେଇ ଉତ୍ସାହିତ କରିବା, ଆନନ୍ଦିତ ହେବା, ଉଲ୍ଲାସ ଭରିଦେବା ସମସ୍ତଙ୍କ ମନରେ। ଏଭଳି ଯୋଦ୍ଧା, ଏଭଳି କାରିଗର ଯେ ବାପୁଜୀ ଆଦର୍ଶ ବିଦ୍ୟାପୀଠକୁ ଗଢ଼ିବାରେ ନିଜର ଜୀବନକୁ ସମର୍ପଣ କରିଛନ୍ତି।
ପରେ ପରେ ଅନୁରୋଧ କରିବି କୁଳମଣି ବଳ ମହୋଦୟଙ୍କୁ, ସେ ମଧ୍ୟ ମଞ୍ଚ ଉପରକୁ ଆସିବେ ଏବଂ ଆଜିର ଏହି ସମାରୋହରେ ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବୁ।
ପରେ ପରେ ଆମେ ଆମନ୍ତ୍ରଣ କରିବୁ ସେଭଳି ଜଣେ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ବୈଲୋଚନ ସୁତାର ମହୋଦୟଙ୍କୁ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମର ମୁଖ୍ୟ ଅତିଥି ଏହି ଭବ୍ୟ ସମାରୋହରେ, ଏହି ସଭାରେ, ଏହି ମଞ୍ଚରେ। କରତାଳି ଦେଇ ସ୍ୱାଗତ କରିବା ଶ୍ରୀଯୁକ୍ତ ବୈଲୋଚନ ସୁତାର ମହୋଦୟଙ୍କୁ।
ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେଉଛନ୍ତି, ବାଜି ଲଗାଇ ଦେଇଥିଲେ। ବୈଲୋଚନ ସୁତାର ମହୋଦୟ ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି। ଅନୁରୋଧ କରିବି ଦାମୋଦର ଦେବତା ମହୋଦୟଙ୍କୁ ମଧ୍ୟ ମଞ୍ଚ ଉପରକୁ ଆସିବା ପାଇଁ। ଆମେ ଆଜିର ଏହି ସନ୍ଧ୍ୟାରେ ତାଙ୍କୁ ମଧ୍ୟ ସମ୍ମାନିତ କରିବୁ, ସମ୍ବର୍ଦ୍ଧିତ କରିବୁ ବାବୁଜାନ ମାନଙ୍କ ଦ୍ୱାରା।
ସମ୍ବର୍ଦ୍ଧିତ ହେଉଛନ୍ତି ବାବାଜୀ ଚରଣ ରାଉତ ମହୋଦୟ ଆମର ମୁଖ୍ୟ ଅତିଥିଙ୍କ ଦ୍ୱାରା। ପରେ ପରେ ମଞ୍ଚକୁ ଆମନ୍ତ୍ରଣ କରିବି, ବିନମ୍ରତାର ସହିତ ଅନୁରୋଧ କରିବି ଶ୍ରୀଯୁକ୍ତ ଲୋକନାଥ ସାହୁ ମହୋଦୟଙ୍କୁ। ଠିକ୍ ସେମିତି ଜଣେ ବ୍ୟକ୍ତିତ୍ୱ, ସେମିତି ଜଣେ ଯୋଦ୍ଧା, ଆମ ପାଇଁ ଆଦର୍ଶ, ବାପୁଜିଆନ ମାନଙ୍କ ପାଇଁ ଆଦର୍ଶ ଲୋକନାଥ ସାହୁ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ।
ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ସେମିତି ହେବା ପାଇଁ ଚେଷ୍ଟା କରିବା, ଅନ୍ତତଃ ତାଙ୍କର ସେ ସୁନାମକୁ ବଜାଇ ରଖିବା। ତେବେ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ ସଚିଦାନନ୍ଦ ପରିଡ଼ା ମହୋଦୟ, ଯାହାକୁ ଆଣିବା ପାଇଁ ଆମ ବାପୁଜିଆନ ମାନେ ସହଯୋଗ କରିବେ। ଜୋରଦାର କରତାଳି, ଆମେ କରତାଳିର ଗୁଞ୍ଜରଣ ଭିତରେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବା। ସମସ୍ତଙ୍କୁ ଆଜି ଏହି ମଞ୍ଚରେ ପାଇଛନ୍ତି, ଏଇଭଳି ମୁହୂର୍ତ୍ତ ବୋଧେ ଆଉ କେବେ ଆମ ପାଖରେ ଉପସ୍ଥିତ ହୋଇନପାରେ।
ପରେ ପରେ ସେମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବାକୁ, ସମସ୍ତଙ୍କର ଆଦର୍ଶ ଶ୍ରୀଯୁକ୍ତ ଆର୍ତ ଭଞ୍ଜନ ସାହୁ ମହୋଦୟ। ଶ୍ରୀଯୁକ୍ତ ଆର୍ତ ଭଞ୍ଜନ ସାହୁ ମହୋଦୟ ମଞ୍ଚ ଉପରକୁ ଡାକୁଛି। ୟାଠାରୁ ବଡ଼ ଖୁସିର କଥା ଆମ ବାପୁଜିଆନ ମାନଙ୍କ ପାଇଁ ଆଉ କିଛି ହେଇନପାରେ। ଟିକେ ଜୋରଦାର କରତାଳି ଆପଣମାନଙ୍କ କରକମଳରେ।
ଏଇଠି ସେଦିନର କଥା ମୋର ମନେ ପଡ଼ିଯାଏ, ଯେତେବେଳେ ମୁଁ ବାପୁଜୀ ସ୍କୁଲରେ ପଢ଼ୁଥିଲି ସେଇ ସମୟର କଥା। ଆର୍ତ ସାର୍ ଥିଲେ, ଗଣିତ ପଢ଼ଉଥିଲେ। ସତରେ ସେ ସମୟରେ ମୋର ଗଣିତ ଭଲ ହଉନଥିଲା। ଏମିତି ମାଡ଼ ଖାଇଛି, ସେ ମାଡ଼ ବୋଧେ ବର୍ତ୍ତମାନ ଭଲ ଭାବରେ ମୋର ମନେ ପଡୁଛି। ତେବେ ସାର୍ଙ୍କୁ ଆଜି ପାଇଛନ୍ତି, ନିଶ୍ଚିତ ରୂପେ ବହୁତ ଖୁସି ଲାଗୁଛି। ଆର୍ତ ସାର୍ ଆଜି ସମ୍ମାନିତ ହେଉଛନ୍ତି, ଆମ ଦ୍ୱାରା ସମ୍ବର୍ଦ୍ଧିତ ହେଉଛନ୍ତି। ତାଙ୍କ ପାଇଁ ଜୋରଦାର କରତାଳି। ଆଜି ଏଇ ମଞ୍ଚରେ ପାଇଛନ୍ତି ସାର୍ଙ୍କୁ, ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି। ଏଇ ମଞ୍ଚ ନିଶ୍ଚିତ ରୂପେ ତାଙ୍କୁ ମନେ ପକାଇବ।
ମଞ୍ଚରେ ସମ୍ବର୍ଦ୍ଧିତ ହେଉଛନ୍ତି ଶ୍ରୀଯୁକ୍ତ ଆର୍ତ ଭଞ୍ଜ ସହିତ ସମ୍ବର୍ଦ୍ଧିତ ହେଉଛନ୍ତି ଶ୍ରୀମତୀ ଆରତୀ ବାରିକ ମହୋଦୟ।
ଅନୁରୋଧ କରିବି କଳ୍ପନା ସୁର ମହୋଦୟଙ୍କୁ ମଧ୍ୟ ମଞ୍ଚ ଉପରକୁ ଆସିବା ପାଇଁ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବା। ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ କରିବା କଳ୍ପନା ସୁର ମହୋଦୟଙ୍କୁ ମଧ୍ୟ। ବାଲିଆଗୁଡ଼ାରୁ କେଉଁଝର ଯେତେବେଳେ 94 ମସିହାରେ ଆସିକି ପାଠ ପଢୁଥିଲି, ସେ ପଢ଼େଇଥାନ୍ତି, ମୁଁ ମନେ କରି କରି ଯାଏ ଘର ପର୍ଯ୍ୟନ୍ତ। ଆଉ ଘର ପର୍ଯ୍ୟନ୍ତ ଯେତେବେଳେ ମନେ କରି କରି ଯାଏ, ସବୁ ପାଠ ମୋର ମନେ ରହିଯାଏ। ତା ପରଦିନ ଯେତେବେଳେ ଆସିକି ପହଞ୍ଚେ, ମ୍ୟାଡ଼ାମଙ୍କର ସେଇ ଗୋଟିଏ ଅଭ୍ୟାସ ସବୁବେଳେ, ସେ ପାଠ ପଢ଼େଇବା ପରେ ଯାହା ପଢ଼େଇଥାନ୍ତି ପୁନର୍ବାର ଆଉଥରେ ତାକୁ ପ୍ରଶ୍ନ ପଚାରିବେ। ଯେତେବେଳେ ପ୍ରଶ୍ନ ପଚାରନ୍ତି, ସବୁ ପ୍ରଶ୍ନର ଉତ୍ତର ବୋଧେ ମୁଁ ଦେଇପାରିଥାଏ। ତେଣୁ ନିଶ୍ଚିତ ରୂପେ ଆଜି ମୁଁ ବହୁତ ଖୁସି ଅନୁଭବ କରୁଛି, ମ୍ୟାଡ଼ାମକୁ ପାଇପାରିଛି, ଅନେକ ଦିନ ପରେ ଏଇ ମଞ୍ଚରେ ପାଇଛି, ତେଣୁ ବହୁତ ଗର୍ବିତ। ସେଇଭଳି ଆଉ ଜଣେ ମଧ୍ୟ ଯୋଦ୍ଧାଙ୍କୁ ଆମେ ଏଇ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ବିନମ୍ରତା ସହିତ। ପ୍ରସନ୍ନ ସାର୍, ସିଏ ମଧ୍ୟ ଆମ ସମୟର ସାର୍, ଓଡ଼ିଆ ପଢ଼ନ୍ତି। ଓଡ଼ିଆ ଅତି ବଢ଼ିଆ ପାଠ, ରସାଳ ପାଠଟିଏ ଏବଂ ତାଙ୍କର ଭାଷା ମଧ୍ୟ ସେତେ ସାବଲୀଳ, ବୁଝିବାର ତରିକା ମଧ୍ୟ ଅନନ୍ୟ, ଭିନ୍ନ, ସ୍ୱତନ୍ତ୍ର, ତାହା ମଧ୍ୟ ଅତି ଭଲ ଭାବରେ ମନେ ରହିଯାଏ। ବହୁତ ବଢ଼ିଆ ଭାବରେ ପଢ଼ୁଥିଲେ। ତାଙ୍କ ପାଇଁ ମଧ୍ୟ ଜୋରଦାର କରତାଳି। ଏଇ ମଞ୍ଚରେ ଆମେ ପାଇଛନ୍ତି ସେଇ ସାର୍ ମାନଙ୍କୁ, ଯେଉଁମାନେ ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ଆମେ ତାକୁ ସମ୍ବର୍ଦ୍ଧିତ କରିବାର। ବିଦ୍ୟାଳୟ ତାଙ୍କୁ ଗଢ଼ିଥିଲା, ସେଇ ବିଦ୍ୟାଳୟରେ ପୁଣି ସିଏ ଗଢ଼ିବା ପର୍ବରେ ଲାଗି ପଡ଼ିଲେ। ସେ ସେଇ ବିଦ୍ୟାଳୟର ଛାତ୍ରୀ ଥିଲେ, ସେଇ ବିଦ୍ୟାଳୟର ବର୍ତ୍ତମାନ ଶିକ୍ଷୟିତ୍ରୀ ମଧ୍ୟ ସେ ରହିଛନ୍ତି। ତେଣୁ ତାଙ୍କ ପାଇଁ ଜୋରଦାର କରତାଳି। ସତରେ ସୁନ୍ଦର ମଣିଷ ଗଢ଼ିବାର ଯୋଉ ପାଖରେ ପଣ ଥାଏ, ଯାହା ପାଖରେ ମନୋଭାବ ଥାଏ, ଆନ୍ତରିକତା ଥାଏ, ସେମିତି ଜଣେ ମଣିଷ ତିଆରି କରିବା ପାଇଁ ସିଏ ନିଜକୁ ପଣ ତିଆରି କରିଦେଲେ।
ନିଜର ମନୋବୃତ୍ତିକୁ ସେମିତି ତିଆରି କରିଦେଲେ ଯେ ମଣିଷ ତିଆରି କରିବେ ଏବଂ ସେଇ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟ ତାକୁ ଗଢ଼ିଦେଲା, ସେଇ ବିଦ୍ୟାଳୟରେ ମଣିଷ ଗଢ଼ିବା କାରଖାନାରେ ନିଜକୁ ସାମିଲ କରିଦେଲେ।
କରକମଳରେ ଯେଉଁମାନଙ୍କୁ ଆଜି ସମ୍ମାନ ପ୍ରଦର୍ଶନ କରାଗଲା, ସେଇ ଗୁରୁମାନଙ୍କ ପାଇଁ ପଦେ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ୍ଭ ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। साबरमती के संत तूने कर दिया कमाल, दे दी हमें आजादी बिना खड़ग बिना ढाल। साबरमती के संत तूने कर दिया कमाल, साबरमती के संत तूने कर दिया कमाल, साबरमती के संत तूने कर दिया। सोवेनियर।
ସ୍ମୃତି ଶାମୁକା, ସେଇ ସ୍ମୃତିକି ସାଉଁଟି ଧରିବାର ପ୍ରଚେଷ୍ଟା ଆଉ ନିଶ୍ଚିତ ରୂପେ ସମସ୍ତ।
କୋଉଠି ଅଛନ୍ତି? ମୁଁ କୁହେ ମୁଁ ବାପୁଜୀ ସ୍କୁଲର ହେଡ଼ମିଷ୍ଟ୍ରେସ୍ ଅଛି। ସେତେବେଳେ ସେ କହନ୍ତି, ଓ ଆମ ବାପୁଜୀ ସ୍କୁଲ। ସମସ୍ତେ ମୋତେ ସେତେବେଳେ କେତେ ଗର୍ବ ଅନୁଭବ ହୁଏ ଯେ କି ବାପୁଜୀ ସ୍କୁଲ ସମସ୍ତଙ୍କ ହୃଦୟରେ ଅଛି। ମୁଁ ଯେଉଁ ସ୍କୁଲରେ ଥିଲି ସେଠିକାର ସ୍କୁଲଟା ଏତେ ପରିଚିତ ନଥିଲା, କିନ୍ତୁ ବାପୁଜୀ ସ୍କୁଲ ଆଜି ସମସ୍ତଙ୍କ ହୃଦୟରେ ଅଛି। ବାପୁଜୀ ସ୍କୁଲର ପରିଚୟ କହିଲେ ସାହି ବସ୍ତିର ପିଲାଙ୍କ ଠାରୁ ପୁଣି କମିଶନର ପର୍ଯ୍ୟନ୍ତ ବିସ୍ତୃତ। ତାର ଫିଜିକାଲି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହେଇପାରେ, କିନ୍ତୁ ତାର ପରିଚୟ ସମସ୍ତଙ୍କ ହୃଦୟରେ। ଆଜି କୋଣ କୋଣରେ ତାର ଛାତ୍ର ଛାତ୍ରୀମାନେ ସମସ୍ତେ ଅଧିଷ୍ଠିତ, ବହୁତ ବଡ଼ ବଡ଼ ପଦବୀରେ ଅଛନ୍ତି। ଯିଏ ଇଟା ବୋହି ସେ ସ୍କୁଲଟିକୁ ତିଆରି କରିଥିଲେ, ଖଣ୍ଡେ ଛୋଟ କଳାପଟା ଅଧା ତିଆରି କାନ୍ଥରେ ଡେରି ପିଲାମାନଙ୍କୁ ମଣିଷ କରିବାର ଦାୟିତ୍ୱ ନେଇଥିଲେ। ଆଉ ନିଜର ସ୍ୱାଭିମାନକୁ ବଳି ଦେଇ ସେ ଘର ଘର ବୁଲି ପିଲାଙ୍କୁ ସଂଗ୍ରହ କରୁଥିଲେ। ଖାଲି ଯେ ମାଟି କାନ୍ଥର ସ୍କୁଲଟା ହେଇଗଲେ ହବନି, ସେଥିପାଇଁ ଶିକ୍ଷକଙ୍କର ଉଦ୍ୟମ ବି ଦରକାର। ତାହା ସେ ବହୁତ ଭଲ ଭାବରେ।
ଖୁସି, କାରଣ 1970 ମସିହାରେ ରଜ ଛୁଟି ପରେ, ତା ପୂର୍ବରୁ ଅବଶ୍ୟ ଏଇ ଅଞ୍ଚଳର ଏକ ବିଶିଷ୍ଟ ବ୍ୟକ୍ତି ଶଶିଭୂଷଣ ମିଶ୍ର, ବରିଷ୍ଠ ଆଇନଜୀବୀ, ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ସୀତାକାନ୍ତ ମିଶ୍ର, ସେ ସଏଲ୍ କନଜରଭେସନ୍ ଅଫିସର, ଆମର ସଦର BDO ଡାକ୍ତର DN Ghosh, ଆମର ବଂଶୀଧର ପଟ୍ଟନାୟକ ଶିଳ୍ପପତି, ଦୁଃଖବନ୍ଧୁ ରାଉତ ସମାଜସେବୀ, SDO officer head clerk ଆମ ପାଖରେ ରହୁଥିଲେ। ଏଇ ପାଖ ଆଖରେ ଯେତେ ସବୁ ସମସ୍ତଙ୍କର ସହଯୋଗରେ ଆମର ଚିନ୍ତା କରାଗଲା, ଏଇ ପାଖରେ ସ୍କୁଲ ନାହିଁ ଯେ ପଞ୍ଚମ ପର୍ଯ୍ୟନ୍ତ ମାତ୍ର ଅଛି, ତେଣୁ ଆଉ ଟିକେ ଅଧିକା ବଡ଼ ସ୍କୁଲ କରିବା ପାଇଁ ଗୋଟେ ଚିନ୍ତା କରାଗଲା। ସେ ଘଟଣାକ୍ରମେ ମୁଁ ସେଥିରେ ସାମିଲ ହେଲି ଏବଂ ସ୍ଥିର ହେଲା ସ୍କୁଲ ନାଁଟା କ'ଣ ଦିଆଯିବ। ତେଣୁ ଆମେ ସ୍ଥିର କଲୁ ବସିକି ବାପୁଜୀଙ୍କ ନାଁରେ କରାଯିବ। ତେଣୁ ନାଁ ଦେଲୁ ବାପୁଜୀ ଆଦର୍ଶ ବିଦ୍ୟାଳୟ ନାଁ ଦିଆଗଲା। ପିଲା କେଉଁଠୁ ଆସିବେ? ହଠାତ୍ ସାଧାରଣତଃ ସ୍କୁଲ ହେଲେ ଗାର୍ଡ଼ିଆନ୍ ମାନେ ପିଲା ଛାଡ଼ିବାକୁ ରାଜି ହୁଅନ୍ତିନି, ହଉ ନୂଆ ସ୍କୁଲ ହେଇଛି, କ'ଣ ପାଠ ପଢ଼ା ହେବ ପିଲାଙ୍କୁ, ସେଥିପାଇଁ ଗୋଟେ ଚିନ୍ତା ଥିଲା। ତଥାପି ପାଖରେ ଯେଉଁଠି ସ୍କୁଲ ପଞ୍ଚମ ପର୍ଯ୍ୟନ୍ତ ଅଛି ସେଠି ଯାଇକି ସେ ସାର୍ମାନଙ୍କୁ କହି, ପାଖ ଆଖରେ ଯେଉଁ ଲୋକମାନେ ଅଛନ୍ତି ପଞ୍ଚମ ଶ୍ରେଣୀ ପିଲା ତାଙ୍କ ଘର ପାଇଁ ଯାଇକି କହି ପିଲା ଯୋଗାଡ଼ ଆରମ୍ଭ କରାଗଲା। ବିଶେଷ ଭାବରେ ପିଲାଙ୍କ ଦାୟିତ୍ୱ ଯୋଗାଡ଼ରେ ମୁଁ ରହିଲି। ପିଲା ଆସିଲେ, ପ୍ରାୟ 70ରୁ ଉର୍ଦ୍ଧ୍ୱ ପିଲା ଆମର ହେଇଗଲେ। ସ୍କୁଲ ଆରମ୍ଭ ହେଲା।
କହିବାର ଅଛି ଏତିକି ଯେ ଯେଉଁମାନେ ଛାତ୍ର ଗୁରୁ ହେଉଛନ୍ତି ଗୁରୁ ବିଷ୍ଣୁ, ଗୁରୁ ବ୍ରହ୍ମା, ଗୁରୁ ଦେବ ମହେଶ୍ୱର। ସେ ତିନି ଠାକୁରର ସ୍ଥାନ ପାଇଛନ୍ତି। ତେଣୁ ମୋର ପିଲାମାନଙ୍କୁ ଅନୁରୋଧ, ଗୁରୁମାନଙ୍କୁ ଖୁବ୍ ଭକ୍ତି କଲେ ଯାଇକି ତୁମେ ଭଲ ବିଦ୍ୟା ଅର୍ଜନ କରିପାରିବ। ତେଣୁ ଏତିକି ମୋର ଅନୁରୋଧ, ଗୁରୁ ନାହିଁ ବାପ ମା ବୟୋଜ୍ୟେଷ୍ଠ। ଆଜିକାଲି ପିଲାମାନେ ଟିକିଏ ଦିଗହରା ହେଇଯାଉଛନ୍ତି। ତେଣୁ ସମସ୍ତେ ଗୁରୁଙ୍କୁ ହୃଦୟ ଭିତରେ ଠାକୁର ଭାବିକି ମାନିଲେ ବଡ଼ ମଣିଷ ହେବେ, ଭଲ ପାଠ। ଏକ ବାପ ମା ହେଉଛନ୍ତି ସିଏ ବି ଗୁରୁ। ଏଇମାନଙ୍କୁ ମାନିକି ଯଦି ପିଲା, ଯେଉଁ ପିଲା ଆଦର୍ଶ ହେଇପାରିବ, ସେ ପିଲା ନିଶ୍ଚୟ ଉପରକୁ ଯିବ। ତେଣୁ।
ଯାହାଙ୍କର ଉପସ୍ଥିତି ମୋ ବିଚାରରେ ଏହି ଜୟନ୍ତୀ ଉତ୍ସବର ମର୍ଯ୍ୟାଦାକୁ ବହୁ ଗୁଣରେ ବଢ଼େଇଛି, ଅଧିକ ପ୍ରାସଙ୍ଗିକ କରିଛି। ଏବେ ଏବେ ମାତ୍ର 2 ଦିନ ତଳେ ଜାତୀୟ ସ୍ତରରେ ସମ୍ବର୍ଦ୍ଧିତ ହୋଇଥିବା, ପଦ୍ମ ଉପାଧି ପାଇଥିବା ଏଇ ମାଟିର ଅନ୍ୟତମ ଗର୍ବ ଏବଂ ଗୌରବର କାରଣ ପଦ୍ମଶ୍ରୀ କୁଁୱର ମହୋଦୟ, ପୁଣି ଏଇ ବିଦ୍ୟାଳୟକୁ ସ୍ଥାପିତ କରିଥିବା, ପ୍ରଥମରୁ ପ୍ରଧାନ ଶିକ୍ଷକର ଦାୟିତ୍ୱ ତୁଲେଇଥିବା ପରମେଶ୍ୱର ଧର ମହୋଦୟ ଏବଂ ଏହି ଅନୁଷ୍ଠାନର ସମ୍ପାଦକ ବିଜ୍ଞାନ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଠିକ୍ ସେଇଭଳି ଭାବରେ ସମ୍ବର୍ଦ୍ଧନା ଦେଲାବେଳେ ଆପଣଙ୍କର ସେ ବିଜ୍ଞାନ କଥା ମନେ ପଡ଼ିଲା। ଆର୍ତ୍ତବାବୁ ଭାରି କଡ଼ା ଟିଚର ଥିଲେ, କିନ୍ତୁ ଭଲ ଗଣିତ ପାଠ ପଢ଼ଉଥିଲେ। ଉଦ୍ଘୋଷିକା ମହୋଦୟା କେଉଁ ଟିଚରଠୁ ପଢ଼ିଛନ୍ତି ମୁଁ ଜାଣେ ନାହିଁ। ସେ ଯେଭଳି ଢଙ୍ଗରେ ତାଙ୍କର ବକ୍ତବ୍ୟ ରଖୁଛନ୍ତି, ମୋତେ ଲାଗୁଛି ସେ ବୋଧେ କୌଣସି ବିଦେଶୀ ପ୍ରତିଭା ଆସିଛନ୍ତି ଏ କାର୍ଯ୍ୟକ୍ରମ କରିବା ପାଇଁ। ସୁନ୍ଦର ଓଡ଼ିଆରେ ସଞ୍ଚାଳନା କରୁଛନ୍ତି। ଏସବୁ ଶୁଣିଲା ବେଳକୁ ମୁଁ ଟିକେ ଲାଜେଇ ଯାଉଛି ଏଇଥିପାଇଁ ଯେ ଯଦି ଏତେ ପ୍ରତିଭା ଆମ ଭିତରେ ଅଛି, ଆମେ ଏତେ ପଛୁଆ ବୋଲି ନିଜକୁ କାହିଁକି ଭାବୁଛେ? ଆମେ ଏତେ ନିଜକୁ ଦରିଦ୍ର ବୋଲି କାହିଁକି ଭାବୁଛେ? ତେଣୁ ଆଜିର ଏ ଉତ୍ସବ ପାଳନ କରିବା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ, ମୁଁ ସେଇ ବାବଦରେ ଦୁଇ ପଦ କହି ମୋର ବକ୍ତବ୍ୟକୁ ଶେଷ କରିବି ନିର୍ଦ୍ଧାରିତ ସମୟରେ, କାରଣ ସାଂସ୍କୃତିକ କାର୍ଯ୍ୟ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ପରିଣତ କରିବା ପାଇଁ କିଛି ଲୋକଙ୍କୁ ଏକାଠି କରାଗଲା। ଯେଉଁ ଲୋକମାନଙ୍କର ନାଁ ସବେ ନେଉଥିଲେ, ସେମାନେ ତତ୍କାଳୀନ କେନ୍ଦୁଝରଗଡ଼ର ଅତ୍ୟନ୍ତ ସମ୍ମାନିତ ବ୍ୟକ୍ତି। ଗୋଟିଏ ଅନୁଷ୍ଠାନକୁ ତିଆରି କରିବା ପାଇଁ ହେଲେ କେତେବେଳେ କେଉଁ ପ୍ରକାର ମାନସିକତା ପରିବେଶ ଥାଏ, ଆଜିକାଲି ଆପଣମାନେ ଜାଣିଥିବେ, ମା ମହେଶମାନେ ଅଛନ୍ତି, କିଟି ପାର୍ଟି କହିଲେ ସେମାନେ ବେଶୀ ବୁଝିପାରୁଛନ୍ତି କିମ୍ବା ପିଲାମାନଙ୍କର ଖଟି କହିଲେ ବେଶୀ ବୁଝିପାରୁଛନ୍ତି। କିନ୍ତୁ ଅନୁମାନ କରନ୍ତୁ, ସେତେବେଳର ଏଇ ଯେଉଁ ସମ୍ମାନୀୟ ବ୍ୟକ୍ତିମାନେ ଏକାଠି ବସି ଚିନ୍ତା କଲେ ଯେ ଆମେ ଏ ସ୍କୁଲଟାକୁ ମଧ୍ୟ ଇଂରାଜୀ ସ୍କୁଲରେ ପରିବର୍ତ୍ତିତ କରିବା। ସେ ପରିବେଶ ଆଉ ଏବେ ନାହିଁ। ଯେତେ ଗୁଡ଼ିଏ ଅନୁଷ୍ଠାନ
ବିଭିନ୍ନ ପ୍ରକାର ଯେଉଁ ବ୍ୟୁଟିଫୁଲ୍ ଜିନିଷ ଗୁଡ଼ା କହିଲେ ଏବଂ ଲାଷ୍ଟରେ ସେ କହିଲେ ଯେ ଆମକୁ ଆମର ଯେଉଁ ଏକ୍ସ ବାପୁଜିଆନ ମାନେ ଅଛନ୍ତି, ଯେଉଁ ଏକ୍ସ ଆଲୁମନାଇଜ୍ ମାନେ ଅଛନ୍ତି, ସେମାନେ ମିଶିକି କିଛି କରିବେ। Sir, we assure you that we have already started the process. I would like to place on record our sincere gratitude and our respect to our first teacher, Parameswar Dhal sir. ଯଦିଓ ସାର୍ ଆମେ ସବୁ ଆପଣଙ୍କ ସହିତ ଆପଣଙ୍କ ଅଣ୍ଡରରେ ପାଠ ପଢ଼ିନୁ, କିନ୍ତୁ ଆପଣ ହେଉଛନ୍ତି ପ୍ରଥମ ପ୍ରଧାନ ଶିକ୍ଷକ। ତେଣୁ ଆପଣ ଆମ ପାଇଁ ହେଉଛନ୍ତି ଜଣେ ଭଗବାନ। ଆମେ।
ଆଜିର ଏହି ସନ୍ଧ୍ୟାର ଏହି ସଭା କାର୍ଯ୍ୟ ସମାପନ ହୋଇଛି। ଏବେ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା, ଯେଉଁ ପର୍ଯ୍ୟାୟ ଆରମ୍ଭ କରିବ ଆପଣମାନଙ୍କ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ, ଆପଣମାନଙ୍କୁ ହସେଇ ଦେଲା ଭଳି, ମଜେଇ ଦେଲା ଭଳି, ଆପଣମାନଙ୍କୁ ବାନ୍ଧି ରଖିଲା ଭଳି କାର୍ଯ୍ୟକ୍ରମ ଏହି ମଞ୍ଚରେ ଆପଣମାନେ ଦେଖିବେ। ତେବେ ଆପଣମାନେ ନିଶ୍ଚିତ ରୂପେ ମଞ୍ଚ ନିକଟରେ ଉପସ୍ଥିତ ଥାଆନ୍ତୁ ଏବଂ ଆମ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ।
ଭବ୍ୟ ସମାରୋହରେ ଅନୁଷ୍ଠିତ ହୋଇସାରିଛି। ଏବେ ନାଚିବା ଝୁମିବାର ସମୟ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିବାର ସମୟ। ସେମିତି ଏକ ସମୟରେ ପୁଣି ଥରେ ଚାଲନ୍ତୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଦ ପଙ୍କଜରେ ଭକ୍ତି ଅର୍ଘ୍ୟ ଢାଳିବା।
ସମସ୍ତଙ୍କୁ ମୋ ଅନ୍ତରରୁ ଅଭିନନ୍ଦନ ଏବଂ ମୋର ବିଶେଷ ବଧାଇ। ଜୁଆଙ୍ଗ ସାନ୍ତାଳ ମାଟିର ମଣିଷ, ଜଙ୍ଗଲର ରଜା ଏମାନେ। ଜୁଆଙ୍ଗ ସାନ୍ତାଳ ମାଟିର ମଣିଷ, ଜଙ୍ଗଲର ରଜା ଏମାନେ। ସରଳତା ଅସ୍ତ୍ର, ନୀରବତା ମନ୍ତ୍ର, ଶୁଦ୍ଧତାର ପ୍ରମାଣ ସେମାନେ। ମୁର୍ଗା ମହାଦେବ, ମନେ ପକାନ୍ତୁ ପିଲାଦିନର କଥା। ମୁର୍ଗା ମହାଦେବ ଖଣ୍ଡାଧାର ଆମ ପ୍ରକୃତିର ଅଂଶ ବିଶେଷ। ଖୋଜି ବସିଲେ ସୁନ୍ଦରତା ଏଠି ହେବ ନାହିଁ କେବେ ଶେଷ।
ଫାଇନାଲି ବଳିଆ ଆସିକି ପହଞ୍ଚିଲା କେତେଟା ବେଳେ? ସନ୍ଧ୍ୟା 7ଟାରେ।
ମୁଁ ହେଲା 3ଟା ବେଳେ ଆସିକି ପହଞ୍ଚି।
3ଟା ବେଳେ ଆସିଲୁ। କୋଉଠି ଥିଲୁ ତୁ? ଏଇ ବାପୁଜୀ ଥିଲୁ ନା ଆଉ କୋଉ ବାପୁଜୀ ଥିଲୁ?
ମୁଁ ଏଇଠି ଥିଲି।
କେଉଁଝର ବାପୁଜୀ ଥିଲୁ ତ?
ହଁ, କେଉଁଝର ବାପୁଜୀ ପା।
କାଇଁ ମୁଁ ତ ଦେଖିବାକୁ ପାଇନଥିଲି।
ନା, ସିଏ ବାପୁଜୀ ତ ରହିଲେ, ସିଆଡ଼େ ରହିଲେ ନା ସେ ଆଉ ଇଏ।
ହଁ, ଗୁଜୁରାଟ ବାପୁଜୀ ପଳେଇଥିଲୁ କି?
ହଁ, ସେଇଆଡ଼େ।
କେଉଁଝର ବାପୁଜୀରେ ଆସିବାର ଥିଲା ତୋର।
ହଁ, କେଉଁଝର। ଆଉ ସେଇଟା ମତେ କହିବା କଥା ନା, ମୁଁ ଜାଣିନି ଆଉ।
ତୁ ଡାଇରେକ୍ଟ ପ୍ଲାନ୍ ସିଆଡ଼େ ପଳେଇଲୁ।
ହଁ, ମୁଁ ସିଆଡ଼େ ପଳେଇଥିଲି।
କ'ଣ କେମିତି ଲାଗୁଛି?
ପ୍ରୋଗ୍ରାମ ଭଲ ଲାଗୁଛି।
ଅତି ସୁନ୍ଦର, ମାନେ ଗଜବ ଗଜବ ଗୀତ, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, ବଢ଼ିଆ, ମାନେ ଲୋକାଲ ନର୍ମାଲ ଗୀତ, ଓଡ଼ିଆ ଗୀତ।
ଖାସ କରି ଅକ୍ଷୟ ମହାନ୍ତି।
ଅକ୍ଷୟ ମହାନ୍ତି ଗୀତ, ଅକ୍ଷୟ ମହାନ୍ତିଙ୍କ ପୁଅ ଆସିକି ସେ ଗୀତ ଗାଉଛନ୍ତି।
ନା, ନାଇଁ, ତାଙ୍କ ରଚିତ ଗୀତ।
ନାଇଁ, ତାଙ୍କ ରଚିତ ନାଇଁ, ତାଙ୍କ ପୁଅ ହିଁ ଗୀତ ଗାଉଛନ୍ତି।
ହଁ, ତାଙ୍କ।
ଅକ୍ଷୟ ମହାନ୍ତିଙ୍କ ପୁଅ ସିଏ ବି ଆସୁଛନ୍ତି। ସେ ଯୋଉ ମୁଁ ଯେ ପାଗଳ ଭଅଁର, ସେ ଗୀତଟା ବି ଗାଇଛନ୍ତି।
10ଟା ହେଲା, ମୁଁ ତ ପୁରା ଫୁଲ୍ ଟୁ ଥକି ଯାଇଛି।
ହଁ, 98 ବ୍ୟାଚ୍ର ଆମେ 2 ଜଣ ରାତି 10ଟା ପର୍ଯ୍ୟନ୍ତ ଅଛୁ, ବ୍ୟାଚ୍ଟାକୁ ବଜାୟ ରଖିଛୁ। ଲୋକେଶ ପ୍ରଧାନ, ସତ୍ୟସୁନ୍ଦର ମିଶ୍ର, ଆଉ କିଏ ନାହିଁ।
ଆଉ ପିଲା ସଂଖ୍ୟା କେତେ କଣ?
156।
156।
ହଁ, 150।
154 student ଆଜି ପ୍ରେଜେଣ୍ଟ ନାହାନ୍ତି।
ନା।
ଡେ 1 28 ତାରିଖର ପ୍ରୋଗ୍ରାମ ଖତମ ହେଲାଣି। ଆଉ
ଆସନ୍ତାକାଲି 29 ତାରିଖ ଡେ 2ର ପ୍ରୋଗ୍ରାମ ଷ୍ଟାର୍ଟ ହବ।
ସେଟା ବି ଆପଣ ଦେଖିବାକୁ ପାଇବେ।
କାଲି ହେଉଛି Rocking and stylish dance.
ତ ଯଦି ମୋର ଏଇ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ମୋର ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ ଆସିବା ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଧ୍ୟାନ ରଖନ୍ତୁ। See you in the next vlog.